ଗାନ୍ଧୀଙ୍କ ଭଦ୍ରକ ଆଗମନର 100 ବର୍ଷ ପୂର୍ତ୍ତି ଅବସରରେ ବିଭିନ୍ନ ସଂଗଠନ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଗାନ୍ଧିଜୀ ତାଙ୍କ ଜୀବନ କାଳରେ ଓଡ଼ିଶାକୁ 8 ଥର ଆସିଥିବା ବେଳେ ଭଦ୍ରକ ମାଟିରେ ତାଙ୍କ ପାଦ 3 ଥର ପଡ଼ିଥିଲା। ଗାନ୍ଧୀ ପଡ଼ିଆ, ମହତାବ କୋଠି, ଗାନ୍ଧୀ ବାଳାଶ୍ରମ, ଭଣ୍ଡାରୀ ପୋଖରୀର ମଞ୍ଜୁରୀ ଓ ବାସୁଦେବପୁରର ଚାରିବାଟିଆ ଆଜି ମଧ୍ୟ ମହାତ୍ମାଙ୍କ ସ୍ମୃତି ବହନ କରୁଛି। ଦେଖିବା ଭଦ୍ରକର ଏହି ରିପୋର୍ଟ।
ଆଜି ଗାନ୍ଧିଜୀଙ୍କ ଭଦ୍ରକ ଆଗମନକୁ ପୁରିଛି 100 ବର୍ଷ। ଶତବାର୍ଷିକୀ ଅବସରରେ ଗାନ୍ଧିଜୀଙ୍କ ପାଦ ପଡ଼ିଥିବା ସ୍ଥାନ ଚଳଚଞ୍ଚଳ ହୋଇଉଠିଛି। ଜିଲ୍ଲାର ଅନେକ ସ୍ଥାନରେ ରହିଛି ଗାନ୍ଧିଜୀଙ୍କ ସ୍ମୃତି। ଗାନ୍ଧିଜୀ ତାଙ୍କ ଜୀବନକାଳରେ ଭଦ୍ରକ ମାଟିରେ ତିନିଥର ପାଦ ପଡ଼ିଥିଲା। ଗାନ୍ଧିଜୀ ଏଠାରେ ରାତ୍ରିଯାପନ ବି କରିଥିଲେ। ଗାନ୍ଧୀ ପଡ଼ିଆ, ମହତାବ କୋଠି, ଗାନ୍ଧୀ ବାଳାଶ୍ରମ, ଭଣ୍ଡାରୀ ପୋଖରୀର ମଞ୍ଜୁରୀ ଓ ବାସୁଦେବପୁରର ଚାରିବାଟିଆ ଆଦି ବାପୁଙ୍କ ସ୍ମୃତି ବହନ କରୁଛି। ବାପୁଙ୍କ ହାତରେ ସୂତା କଟାଯାଇଥିବା ଅରଟ, ସେ ଶୋଇଥିବା ଖଟ, ଟ୍ରେନ୍ ଟିକେଟ୍ ଓ ଚଷମା ଗାନ୍ଧୀଙ୍କ ସ୍ମୃତିକୁ ଜାବୁଡ଼ି ଧରିଛନ୍ତି। ସେ ରହିଥିବା ଚାଳଘର ଭାଙ୍ଗି ଯାଇଥିଲେ ବି ସ୍ମୃତିସ୍ତମ୍ଭ ଏବେ ବି ରହିଛି।
ଆମ ପାଇଁ ପରମ ସୌଭାଗ୍ୟର କଥା, ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 1921 ମସିହା ମାର୍ଚ୍ଚ ମାସ 23 ତାରିଖ ଓଡ଼ିଶାରେ ପହଞ୍ଚିଥିଲେ। ପରବର୍ତ୍ତୀ ଅବସ୍ଥାରେ ଭଦ୍ରକରେ ପହଞ୍ଚିଥିଲେ 25 ତାରିଖ। ସେଥିପାଇଁ ଆମେ ସମସ୍ତେ ଗୌରବାନ୍ୱିତ ମନେ କରୁ।
ଗାନ୍ଧିଜୀଙ୍କର ଯେତେବେଳେ ଓଡ଼ିଶାକୁ ମାର୍ଚ୍ଚ 23, 1921 ମସିହାରେ ପ୍ରଥମେ ଆସିଲେ, ସେ ପ୍ରଥମ ଦଫାରେ ହିଁ ଭଦ୍ରକକୁ 25 ତାରିଖ ଦିନ ଆସିଥିଲେ।
ଭଦ୍ରକର ଯେତେ ଇରମ ମାଟି ହେଉ, ଏଠି ଶହୀଦ ନଗର ମାଟି ହେଉ ବା ଭଣ୍ଡାରୀ ପୋଖରୀରେ ହେଉ, ଏ ସ୍ୱାଧୀନତା ସଂଗ୍ରାମର ଯେଉଁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇଛି, ଏ ଗାନ୍ଧୀଙ୍କ ଆଗମନ ପାଇଁ ହିଁ ହେଇଛି।
ଗାନ୍ଧିଜୀଙ୍କୁ ମନେ ପକାଇ ତାଙ୍କ ସ୍ମୃତିରେ ବିଭିନ୍ନ ସଂଗଠନ ପକ୍ଷରୁ ଶତବାର୍ଷିକୀ ସମାରୋହ ଓ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଚରମ୍ପା ଷ୍ଟେସନରେ ଗାନ୍ଧିଜୀଙ୍କ ସ୍ମୃତି ଫଳକ ଉନ୍ମୋଚନ କରାଯିବା ସହ ପଦଯାତ୍ରା କରାଯାଇଛି। ଗାନ୍ଧୀ ଚର୍ଚ୍ଚା ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜନ କରିଛି ପ୍ରଶାସନ।
ମହାତ୍ମା ଗାନ୍ଧୀଙ୍କର ଆଜି ଜାନୁଆରୀ 25ରେ ଭଦ୍ରକ ଷ୍ଟେସନରେ ଓହ୍ଲାଇଥିଲେ। 24 ତାରିଖ ଦିନ ସେ କଟକରେ ରହିଥିଲେ। 25 ତାରିଖ ଦିନ ଭଦ୍ରକରୁ ଓହ୍ଲାଇ ଗାନ୍ଧୀ ବାଳାଶ୍ରମ ତାଙ୍କର ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିଥିଲେ। ଏହି ପବିତ୍ର ଦିବସରେ ଆମର ବିଭିନ୍ନ ଅନୁଷ୍ଠାନ, ଏଠି ଶହ ଶହ ଅନୁଷ୍ଠାନ ଆସିଛନ୍ତି ଷ୍ଟେସନ ଉପରେ।
ଗାନ୍ଧୀ ଜୟନ୍ତୀ ହେଉ କି ତିରୋଧାନ ଦିବସ, ଗାନ୍ଧିଜୀଙ୍କ ପାଦ ପଡ଼ିଥିବା ସ୍ଥାନ ଚଳଚଞ୍ଚଳ ହୋଇପଡ଼େ। ସଭିଏଁ ଝୁରନ୍ତି ତାଙ୍କ ପ୍ରିୟ ବାପୁଙ୍କୁ। ଏସବୁ ଭିତରେ ଏବେ ବି ଗାନ୍ଧୀଙ୍କ ସ୍ମୃତିସ୍ତମ୍ଭ ଓ ମହତାବ କୋଠି ଜରାଜୀର୍ଣ୍ଣ ଅବସ୍ଥାରେ। ତାଙ୍କ ସାଇତା ସ୍ମୃତିର ରକ୍ଷଣାବେକ୍ଷଣ ସହ ଏକ ମ୍ୟୁଜିୟମ ସ୍ଥାପନ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ଭଦ୍ରକରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।